ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ବଡ଼ମାନକେ ବହୁତ ବହୁତ ନମସ୍କାର, ଛୋଟମାନକେ ସ୍ନେହ ଆଶୀର୍ବାଦ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ଯୁଡ଼ି ରହିଛନ୍, ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଏଖେନ୍ ଫାର୍ଷ୍ଟ ଟାଇମ୍ ଜୁଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍, ଭଲ୍ ଲାଗିଲେ ଲାଇକ୍ ସେୟାର କରୁନ୍। ଆଉ ଚାଲୁନ୍ ଦେଖ୍ମା ମୋର୍ ଭିଡ଼ିଓରେ କାଣା କାଣା ଅଛେ। ଆଉ ଇଟା ମେକା ଦେଖୁନ୍, ଇଟା ମାନେ ସୁଇଟ୍ କର୍ନ ଏ, ଲେକିନ୍ ସୁଇଟ୍ କର୍ନ ଏଖେନ୍ ତ ସବୁ ସିଜନ୍ରେ ମିଲୁଥିସି ଇଟା। ତ ଇଟା ମୁଇଁ କେନ୍ତେ ତାକେ କରିଛେଁ। ଆଉ ଚାଲୁନ୍, ମେକା ତ ଯେନ୍ତେ ବି କଲେ ବଢ଼ିଆ ଲାଗ୍ସି। ମେକାର ବି ବହୁତ ରେସିପି ମୁଇଁ ଦେଇଛେଁ, ଆଉ କେନ୍ତେ କେନ୍ତେ କରସୁଁ କହିକରି। ଆଉ ଇଟା ମୁଇଁ ଆଜକା ତାକେ ମାନେ ଅଲଗା କିଛି ନି କରି, ତାକେ ମୁଇଁ ଗ୍ୟାସ୍ରେ ହିଁ ଜଲେଇଛେଁ। ମାନେ ଚୁଲା ଥିଲେ ତ ସେଟା ବେଶୀ ବଢ଼ିଆ, ଲେକିନ୍ ଏଖେନ୍ ଆମେ ଗୁଡ଼ା ଚୁଲା ଆଉ କେନ ଲଗଉଛୁଁ କି, ସବୁ ତ ଗ୍ୟାସ୍ରେ ହିଁ ହଉଛେ। ଚୁଲାରେ ଯେନ୍ଟା ଯେନ୍ ଅଙ୍ଗାରରେ ଥିସି, ସେ ସବୁର ସ୍ୱାଦ ଗୋଟେ ଅଲଗା ହିଁ ରହେସି। ତ ଏଖେନ୍ ତ ଏସବୁ କିଛି ଚୁଲାର କିଛି ବ୍ୟବସ୍ଥା ନିନ, ତ ଖାଲି ଗ୍ୟାସ୍ରେ ହିଁ ଯେନ୍ଟା କରବାର୍ ଅଛେ। ତ ସୁଇଟ୍ ପଟାଟୋ ହଉ କି ଆମର୍ ଦେଶୀ ମେକା ହଉ, ଯେନ୍ଟା ବି ହଉ, ମୁଇଁ ତାର୍ କେନ୍ତେ ବନାସି ସେଟା ବହୁତ ଥର ରେସିପି ଦେଇଛେଁ ଆଉ ବହୁତ ବଢ଼ିଆ ଲାଗ୍ସି ସେଟା। ଲେକିନ୍ ଏନ୍ତେ ବି ଖାଇଲେ ସିମ୍ପଲ୍ ତରିକାରେ ବଢ଼ିଆ ଲାଗ୍ସି। ଇଟା ଯେନ୍ତେ ମେକାକେ ପୁରା ମାନେ ଗ୍ୟାସ୍ରେ ହାଲକା ହାଲକା କରି ତାକେ ଚାରିଆଡ଼େ ଭଲସେ ଏନ୍ତେ ପୁଡ଼ାବାର୍ ଅଛେ। ଆଉ ପୁଡ଼େଇକରି ତାକେ ଭଲସେ, ତ ସମସ୍ତେ ଜାନିଛନ୍ ମେକା ପୁଡ଼ାବାର୍। ଆଉ ଗରମ ଗରମ ଥିଲେ ବେଶୀ ବଢ଼ିଆ ଲାଗ୍ସି। ଆଉ ଇ ମେକାଟା ବହୁତ ହି ସଫ୍ଟ ଥିସି, କଡ଼ା ବିଲକୁଲ ନି ଥାଏ। ତ ଏଇଟା ଯେନ୍ତେ ସେ ଆମର୍ ଦେଶୀ ମେକାଟା ଟିକେ ମାନେ ବଡ଼ ବଡ଼ ଦାନା ହେଇଗଲେ ଟିକେ କଡ଼ା ଲାଗ୍ସି, ଲେକିନ୍ ଇଟା ଏନ୍ତେ ବଡ଼ ଦାନା ଥିଲେ ବି ଏକଦମ୍ ସଫ୍ଟ ଥିସି ତାର୍ ବୀଜା ଗୁରା। ଆଉ ଏଇଟା ଲେମ୍ବୁ ଆଉ ତାକେ ସନ୍ଧା ନମକ ଦେଇକରି ମୁଇଁ ତାକେ ଘଷିକରି ତାରପରେ ଏଇଟାକେ ଖିଆ ହେବା। ଆଉ ଏଇଟା ଦେଖ। ମେକା ରେଡ଼ି ହେଇଗଲା ଏଇଟା, ମାନେ ସବୁ ପୁଡ଼ିଗଲା। ଆଉ ଏଇଟା ଏଖନକା ଲେମ୍ବୁ ଆଉ ନୁନ୍ ଦେଇକରି ସର୍ଭ କରବାରେ। ଆଉ ଏଇଟା ଏନ୍ତେ ହିଁ ଖାଇଲେ ଗରମ ଗରମ ନୁନ୍ ଲେମ୍ବୁ ଦେଇକରି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଏଇଟା ମୁଇଁ ଲେମ୍ବୁ ନୁନ୍ ଘଷି ଦଉଛେଁ, ସନ୍ଧା ନମକ ଆଉ ଏଇଟା ଲେମ୍ବୁଟା। ଆଉ ଏଖନକା ଏଇଟା ରେଡ଼ି ହେଇଗଲା ଖାଇବାର୍ ଲାଗି। ତ ଏଥିରେ ଟିକେ ଲେମ୍ବୁ ଟିକେ ଘଷି ଦେଲେ ଜାଦା ଟେଷ୍ଟ ଲାଗ୍ସି ନୁନ୍ ଦେଇକରି। ତ ହେଟା ମୁଇଁ ଟିକେ ଘଷି ଦଉଛେଁ ସବୁକେ। ଆଉ ଏଖେନ୍ ଇ ମେକାଟା ଅଫ୍ ସିଜନ୍ରେ ମିଲ୍ସି ବି ଆଉ ଭଲ୍ ଟେଷ୍ଟି ଲାଗ୍ସି। ଆଉ ମିଲୁଛେ ତ ଏଖେନକା ସବୁ କିଛି ଏନି ଟାଇମ୍ ମିଲୁଛେ। ମାନେ କେନ୍ ଜିନିଷଟା ମାନେ ଇ ସିଜନ୍ରେ ନି ଫଲେ ତ ଇ ସିଜନ୍ରେ ନି ମିଲେ ହେନ୍ତେ ନିନ, ସବୁ ସିଜନ୍ରେ ହିଁ ସବୁ ଜିନିଷ୍ ମିଲୁଛେ ଏଖେନକା। ମାନେ ଯାହା ବି ଅଫ୍ ସିଜନ୍ରେ ବି ସବୁ ଜିନିଷ୍ ଆଭେଲେବଲ୍ ଅଛେ ଏଖେନକା ସବୁଟା ବଜାରରେ। ଆଉ ଚାଲୁନ୍ ଦେଖ୍ମା ମୋର୍ ବଗିଚାରେ କେନ୍ତେ ଫୁଲ୍ ଫୁଟିଛେ। ଆଜ୍ ଇ ଗଛେ ମନ୍ଦାର ଛୋଟଟା ଗଛେ ଏଇଟା ଫାର୍ଷ୍ଟ ଟାଇମ୍ ମନ୍ଦାର ଫୁଲ୍ଲା। ଏଇଟା ମାନେ ଅଲଗା ମନ୍ଦାର ଫୁଲ୍ସି, ଇଟା ମନ୍ଦାରଟା ଆଜ୍ ଫାର୍ଷ୍ଟ ଟାଇମ୍ ଫୁଟ୍ଲା। ଆଉ ଇଟା କ୍ୟାମେରାରେ ଛୋଟ ଦେଖାଯାଉଛେ, ଲେକିନ୍ ବହୁତ ହି ବଡ଼ ଥିଲା ମନ୍ଦାରଟା। ଆଉ ଏଇଟା ସବୁ ଛୋଟ ଗଛ ଏମିତି ଫୁଟିଛେ ଆଜ୍ ପହିଲା ବେଲେ ମତେ ବହୁତ ବଢ଼ିଆ ଲାଗଲା। ଆଜ୍ ଫାର୍ଷ୍ଟ ଟାଇମ୍ ଫୁଟିଛେ। ତାର୍ ପାଖେ ଆଉ ଗୋଟେ ଗଛ ଅଛି, ସେଥି ତ ରୋଜ ବାହାରସି ମନ୍ଦାର ଫୁଲ ଅରେଞ୍ଜ କଲର୍ର। ଏନ୍ତେଟା ଏଇଟା ପୁରା ପୁରା ୟେଲୋ ଅଛେ, ତ ସେଟା ଟିକେ ଅରେଞ୍ଜ ମେତାର ଅଛେ। ଆଉ ରୋଜ ମତେ 5ଟା, 7ଟା, କେବେ 9ଟା, କେବେ 3ଟା, ନାଇଁ ତ ଗୁଟେ ବି ମନ୍ଦାର ଯେନ୍ତେ ହେଲେ ବାହାରବା ସେ ଗଛେ, ସବୁଦିନେ ଫୁଲୁଥିସି। ତାରପରେ ମିର୍ଚା ମନ୍ଦାର ବି ଅଛେ। ତ ବଢ଼ିଆ ଗମଲାରେ ବି ମିଲି ଯାଏସି ମତେ ଫୁଲ୍ ଗୁରା ପୂଜା କରବାର୍ ଲାଗି। ଆଉ ଭଲ୍ ଲାଗ୍ସି ଟିକେ ଭଗବାନକେ ଇ ମନ୍ଦାର ଗୁରା ଲଗାଲେ କାଏଁ ସେ ଟିକେ କଡ଼ା ଥିସି, ସଫ୍ଟ ନି ଥାଇ ଇ ମନ୍ଦାର ଗୁରା, ତ ଦୁସରା ଦିନ ତକ୍ ବି ପୁରା ତାଜା ଥିସି ନ, ଭଗବାନକେ ଲଗାଲେ ତ ବଢ଼ିଆ ଲାଗ୍ସି।
ଆଉ ଏଇଟା ଆଜ୍ ପହେଲା ଖିଲିଛେ ବୋଲେ ମୁଇଁ ଟିକେ ଦେଖେଇଦେଲି। ଆଉ ଏଖନକା ଇ ଥଣ୍ଡା ଦିନରେ ଫୁଲ୍ ଗୁଡ଼ା ବହୁତ ସୁନ୍ଦର ଫୁଟୁଛେ, ଗୋଲାପ ଫୁଲ୍ ଗୁଡ଼ା ବି। ଆଉ ଗୁଟେ ଗୁଟେ ଡାହିରେ ଏନ୍ତେ ଫୁଟି ଯାଇଛେ କି ତାର୍ ମାନେ ଡଙ୍ଗେଲିଟା ସମ୍ଭାଲି ନି ପାରବାର୍ ସେ। ଆଉ ପୁରା ଗୁଟେ ଗୁଟେ ଡାହିରେ ହିଁ ବହୁତ ବହୁତ ଫୁଲ୍ ଫୁଟି ଯାଇଛେ, ଯେନ୍ ଗଛେ ଫୁଟିଛେ। ଆଉ ଯେନ୍ଟା ଏଖନକା ବହୁତ ସାରା ଫୁଟିଥିଲା, ଫେର୍ ଗୁଟେ ଗୁଟେ ଏଖନ କମ୍ ହେତେଲ୍ ଯାଉଛେ। ମୁଇଁ ସବୁବେଲେ ଦୁଇ ତିନିଟା ଭିଡ଼ିଓରେ ଦେଖେଇଛେଁ, ଫୁଲ୍ ବହୁତ ଫୁଟୁଛେ ଏଖନକା। ଆଉ ଏଖନକା ତେନ୍ତେ ଯେନ୍ ଡଙ୍ଗାଲିରେ ଗୁଟେ ଗୁଟେ ଡଙ୍ଗାଲିରେ ହିଁ ପୁରା କେତେ କେତେ କଢ଼ ଦେଇଥିଲା ଆଉ ଫୁଟୁଥିଲା। ଏଖନକା ଟିକେ ଫେର୍ କମ୍ ହେଇଛେ ବି ଆଉ କମ୍ ହେଇନି ବି, ଫୁଟୁଛେ ବି ବହୁତ ସାରା। ତ ତାର୍ ଡାହି ଗୁଡ଼ା ବଡ଼୍ ବଡ଼୍ ହେଇଯାଇଛେ ଆଉ ଗୁଟେ ଗୁଟେ ଡାହିରେ କେତେ କେତେଟା ହେଇଯାଇଛେ ବୋଲେ ସେ ଡାହି ଗୁଡ଼ା ସବୁ ତଲେ ଝୁକି ଯାଉଛେ। ହେଥିର୍ଲାଗି ମୁଇଁ ତାକେ ଉଠେଇ ଉଠେଇକି ଦେଖଉଥିଲି। ଆଉ ଗୋଲାପ ଫୁଲଟା ବି ବହୁତ ସୁନ୍ଦର ଲାଗୁଛେ, ସେଣ୍ଟ ବି ବଢ଼ିଆ ଆସୁଛେ। ତ ଏଇଟା ଦେଖିକରି ବହୁତ ଖୁସି ଲାଗ୍ସି ସବୁ ଗୁଟେ ଫୁଲଟେ ଫୁଟଲେ ଦେଖିକରି। ବୋଲେ ସେ ଯେନ୍ଟା ବି ହଉ, ଗୁଟେ ଫୁଲ୍ ହଉଛେ କି ଛୋଟ୍ଟେ ଗୁଟେ ଫଲ୍ଟେ ହେଲେ ନିଜେ ଜଗେଇଥିବେ ଗଛରେ, ସେ ଖୁସି ଗୁଟେ ଅଲଗା ଲାଗ୍ସି। ଯେନ୍ତେ ଆମେ ଫୁଲ୍ସି ସେ କଢ଼ନୁ ଫୁଲ୍ ଖିଲ୍ସି ବୋଲେ ତାକେ ଦେଖ୍ବାର୍ ଲାଗି ମନ୍ ବହୁତ ପ୍ରଫୁଲ୍ଲିତ ଲାଗ୍ସି। ଆଉ ଦେଖୁନ୍, ସବୁଟା ଗୁଟେ ଗୁଟେ ଫୁଟୁଛେ ନ ଏଖେନକା ସବୁ ଫୁଲ୍ ବି। ଆଉ ଯେନ୍ ଇ ଗେଣ୍ଡୁ ଫୁଲ୍ ଲଗା ହେଇଥିଲା, ତାର୍ ବୀଜା ବି ମୁଇଁ ଛିଟକି ଦେଇଥିଲି। ତ ହେଟା ଦେଖୁନ୍, ହେନେ ବି ଆଙ୍କରି କରି ହେତି ବି ସବୁଥି କଢ଼ ଦେଇଛେ, ଏକଦମ୍ ଛୋଟ୍ ଛୋଟ୍ଟା ଅଛେ। ଆଉ ଇ ମନ୍ଦାର ଯେନ୍ ଅଛେ, ହେ ମନ୍ଦାର ଥି ରୋଜ୍ ଫୁଲ୍ ଫୁଟ୍ସି। କେବେ 5ଟା, 7ଟା, 9ଟା, 10ଟା ତକ୍ ବି ଫୁଲ୍ସି ମନ୍ଦାରରେ। ତ ବଢ଼ିଆ ଲାଗ୍ସି ଛୋଟ୍ଟେ ମନ୍ଦାର ଯେନ୍ ଦିଶୁଛେ। ଆଉ ସବୁ ଏଖେନ୍ ଗଛ୍ ଗୁରା ବଢ଼ିଆ ହେଇଥିଲା, ଫେର୍ ବର୍ଷା ହେଲା, ଖରା ହଉଛେ, ତ ଟିକେ କେନ୍ତେ ଟିକେ ମୁର୍ଝାଲା ଟାଇପର୍ ହେଇଯାଏସି। ଲେକିନ୍ ସବୁ ଗଛ୍ ଠିକ୍ ଥିସି। ଖରାରେ ଖରା ହେବା, ବର୍ଷା ହେବା ବୋଲେ ତାର୍ ସେ ଗଛ୍ ଟିକେ କେନ୍ତେ ତାର୍ ପତର୍ ଉତର୍ ସବୁ ଝୁକି ଯାଏସି। ଲେକିନ୍ ଯେନ୍ତେ ବର୍ଷା ହେଲା ତ ଇନେ ପୁରା ସବୁ